Everyone, welcome back to my channel Shefali's Lifestyle Vlogs. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସେମିତି ଭଲରେ ଆଉ ଖୁସିରେ ହିଁ ସମସ୍ତେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ପୁଣି ଥରେ ଆମେ ବୁଲିବା ପାଇଁ ଯାଉଛୁ ଆଉ ଢେର ସାରା ଏନ୍ଜୟ କରିବୁ। ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଅଲରେଡ଼ି ରେଡ଼ି ହେଇସାରିଲୁଣି ଆଉ ଭାଉଜକା ରେଡ଼ି ହେଉଛନ୍ତି। ତ ଆମେ ଚାଲନ୍ତୁ, ଆଜି ବହୁତ ସାରା ଏନ୍ଜୟ କରିବେ। ଆମେ ଆଜି ଭୋଜି କରିବା ପାଇଁ ଯାଉଛୁ ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ସବୁ କିଏ କିଏ ଯାଉଛୁ, ସମସ୍ତେ ପୁରା ଗାଡ଼ିରେ ବସିକି ରେଡ଼ି ହେଇକି ଯେତେବେଳେ ଯିବୁ ତ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି? ତ ଚାଲନ୍ତୁ, ଆଜି ଖୁବ୍ ସାରା ଏନ୍ଜୟ କରିବା। ଆଶା କରୁଛି ସମସ୍ତେ ମୋ ଭିଡ଼ିଓ ଦେଖିକି ବହୁତ ସାରା ଏନ୍ଜୟ କରୁଥିବେ ଆଉ ବହୁତ ଭଲ ଲାଗୁଥିବ ଆଉ ବହୁତ ଭଲ ପାଇବା ବି ମୋତେ ଦେଉଛନ୍ତି। ସମସ୍ତଙ୍କୁ thank you so much. ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଚାଲନ୍ତୁ, ବେଶୀ ଗପିବାନି, ପୁଣି ଆମ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି ସବୁ ଯିବା ପାଇଁ। ପୁରା ଗାଡ଼ିରେ ବସି ସାରିଲୁଣି ଆଉ ସେଠି ଅନିଲ ବସିଛି ଆଉ ଆମେ ସବୁ ଏବେ ରେଡ଼ି ହେଇକି ଯାଉଛୁ। କେତେ ଖୁସିରେ ସମସ୍ତେ। ବାକି କିଛି, ସରି, ଟ୍ୱିଙ୍କଲ କିଛି କହୁନି ଆଜି। ତାର ମୁଁ ଖରାପ ହେଇଛି।
ହିରୋଇନ କଥା ତ।
ଓହୋ ହୋ, ଆଚ୍ଛା, ସେ ବହୁତ ବଡ଼ ହିରୋଇନ। ତ ଅଲରେଡ଼ି ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଏଠି ଆମେ ଏବେ ଗାଡ଼ି ରଖିଦେଇଛୁ। ଏଇଟା ହେଉଛି ମେନ୍ ଗେଟ୍। ଆମେ ଆସିଛୁ। ଏଇଠି ଦେଖନ୍ତୁ, ବହୁତ ଲୋକ ଏଥର କମ୍ ଆସିଛନ୍ତି। ଏଠି ଗାଡ଼ି, ଏଠି ଦେଖନ୍ତୁ ସମସ୍ତେ ଯାଉଛନ୍ତି। ତ ଆମେ ବି ଚାଲନ୍ତୁ ଯିବା। ଆଉ ଆମେ ଠିକ୍ ଟୋଟାଲ୍ ପହଞ୍ଚି ସାରିଲା ପରେ ଜାଗାରେ ମୁଁ ଆପଣମାନଙ୍କୁ ଟୋଟାଲ୍ ବୁଲେଇକି ଦେଖେଇଦେବି ଟୋଟାଲ୍ ବୁଲିକି ପାର୍କଟା ଆପଣମାନଙ୍କୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଛୁଆମାନଙ୍କର ପାର୍କ ଗୋଟେ ହେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଟିକେଟ୍ ଫିକେଟ୍ କ'ଣ କଟାକଟି ହୁଏ। ଏଇଠି ଦେଖନ୍ତୁ ପାର୍କ। ଏଇଟା ହେଉଛି ଛୋଟ ଛୁଆମାନଙ୍କ ପାଇଁ ପାର୍କ ହେଇଛି ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଛୁଆମାନଙ୍କର ପାର୍କ। ଚାଲନ୍ତୁ ଆଗକୁ। ଏଇଟା ହେଉଛି ଦେଖନ୍ତୁ ଗେଟ୍, ପାର୍କ ଭିତରକୁ ଏଣ୍ଟ୍ରି କରିବାର ଗେଟ୍। ଏଇଠି ହେଉଛି ଟିକେଟ୍ ଫିକେଟ୍ କାଟିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଲଗା ହେଇଛି। ଏଇଠି ଅଛି ଦୋକାନ ଅଛି, ସେପଟେ ଆକ୍ୱାରିୟମ୍ ଫାକ୍ୱାରିୟମ୍ ସବୁ ଅଛି। ଦେଖନ୍ତୁ ଜାଗା। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏଇ ଜାଗାଟା ଆକ୍ଚୁଆଲି। ମାନେ ଏତେ ସୁନ୍ଦର, ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ। ମୁଁ ବହୁତ ଥର ଆସିସାରିଲିଣି ଅଲରେଡ଼ି। ଏଇଟା ନେକ୍ସଟ ଟାଇମ୍ ଆସୁଛି ଭୋଜି କରିବା ପାଇଁ। ଭୋଜି କରିବା ପାଇଁ ମୁଁ ଆସିଛି ନେକ୍ସଟ ଟାଇମ୍। ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲି ଆଉ ବହୁତ ସୁନ୍ଦର ଲାଗୁଛି। ଏବେ ଖରା ଟାଇମ୍ ହେଲା ବେଳକୁ ଆମେ ଭୋଜି କରିବା ପାଇଁ ଆସିଛୁ। ଚାଲନ୍ତୁ ଯିବା। ଯାଇକି ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପହଞ୍ଚି ସାରିଲୁଣି ଭୋଜି କରିବା ପାଇଁ। ପୁରା ଜାଗା ଫାଗା ଠିକ୍ କରିକି ଏଠି ଆମେ ଦେଖନ୍ତୁ ଗୋଟେ ବହୁତ ଛାଇ ଜାଗାରେ ଆମେ ବସିଯାଇଛୁ। ଦେଖନ୍ତୁ, ସମସ୍ତେ ବସିକି ବରା, ଆଳୁଚପ, ପିଆଜି ଫିଆଜି ସବୁ ମାନେ ଆଣିଛୁ ଆଉ ସାଲାଡ଼ ଫାଲାଡ଼ ଖାଉଛୁ ଆଉ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଏଠି ଦେଖନ୍ତୁ, ବହୁତ ଭଲ ଜାଗା, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏମାନେ ଏବେ କ'ଣ ଆଣିତେ ଯାଉଛ କିରେ? ଉଫ୍, ଲୁଣ ହେଲା, ସବୁ ଜିନିଷ ଆଣିଲୁ ଫ୍ରେଣ୍ଡସ୍, କିନ୍ତୁ ଲୁଣ ହିଁ ଭୁଲିଗଲୁ। ତ ଏଇଠି କିଛି ନାହିଁ, ଏଇଠି ଦୋକାନ ଅଛି, ସେଠି ଯିବୁ ଲୁଣ ଆଣିବା ପାଇଁ। ଏଇଠି ସମସ୍ତେ ଦେଖନ୍ତୁ ଖାଉଛନ୍ତି ପୁରା ବସିକି ବରା, ଆଳୁଚପ, ପିଆଜି, ସିଙ୍ଗଡ଼ା। କ'ଣ ଖାଇବୁ?
ମତେ ଖଣ୍ଡେ ଦିଅ କାକୁଡ଼ି।
ଆଉ ମୋ ଫୋନ୍ ରିଙ୍ଗ ହେଲାଣି ସେପଟେ, କ'ଣ ସିଏ ଉଠେଇଲେଣି। ଆଉ ଚାଲନ୍ତୁ, ପୁଣି ରୋଷେଇ ହେଲା ବେଳେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଓକେ।
କଣ ଖାଇବୁ? ଏଇ ଜରି ଗୁଡା କିଛି ଜରି ଫିଙ୍ଗନି, ଦରକାର ହବ।
Cold drinks. କୋଲ୍ଡ ଡ୍ରିଙ୍କସ୍ ଆସିଗଲା ଏବେ। ସାନୁ ଆମକୁ ଆଜି ଦେଇଛି ଆମକୁ କୋଲ୍ଡ ଡ୍ରିଙ୍କସ୍। ଆଉ କ'ଣ କ'ଣ ଦେଇଛି? ଲେସ୍, କୁରକୁରେ, ଲେସ୍, କୋଲ୍ଡ ଡ୍ରିଙ୍କସ୍ ତା ତରଫରୁ ସିଏ ଆଜି ଆମକୁ ଫ୍ରେଣ୍ଡସ୍ ଦେଇଛି।
ଏଇଟା ବେଶୀ ପିଇ ହୁଏନି, ଗ୍ୟାସ୍ ଉଠେ।
ସାନୁ ପୁରା ଆଣିଦେଇଛନ୍ତି ପୁରା ଦୋକାନ ସବୁ, ପୁରା ଲେସ୍ ଫେସ୍, କୁରକୁରି, କେଡ଼େ ମେଡ଼େ।
ସାନୁ ଯୋଉ ନନି ଦେଖିକି ପୁରା ପାଗଳ।
ମତେ ଟିକେ ଦିଅ, ପାଣି ପିଇବି।
ଦେଖିକି ପାଗଳ।
ପାଣି ବୋଟଲଟାକୁ ମୁଁ ଅନେଇଛି।
ମୁଁ ଦେଖିକି ପାଗଳ।
କୁନ୍ ଦିଦି।
ଦିଅ ମତେ କୋଲ୍ଡ ଡ୍ରିଙ୍କସ୍ ବି ଦେ।
ନା ନା ବାବୁନି, ଆମେ ଦେଖିକି ପାଗଳ ମାନେ।
ଏଇ ଗ୍ଲାସରେ ବାହାର କରନ୍ତୁନି। ହଁ, ଗ୍ଲାସରେ ହିଁ ବାହାର କରିବି।
ଟିକେ ପିଇଦେବା କୋଲ୍ଡ ଡ୍ରିଙ୍କସ୍।
ଓ।
ଏମିତି ବି ଭିଡ଼ିଓ କରାହଉଛି ଆଁ।
ଦେଖନ୍ତୁ ସମସ୍ତେ, ଏମିତି ବି ଭିଡ଼ିଓ କୋଲ୍ଡ ଡ୍ରିଙ୍କସ୍ ଢାଳିଲା ବେଳେ ବି ପୁରା ସ୍ଲୋ ମୋସନ ଭିଡ଼ିଓ କରିବେ।
ଗୋଟେ ନିଶ୍ୱାସ
ମୁଁ ଜମା ପିଇ ପାରିବିନି।
ସିଏ ଅଧା ଢାଳିଦେବେ ନହେଲେ। ମୁଁ ପିଇଦେବି, କିନ୍ତୁ ମୁଁ ପିଇବିନି।
ହ୍ୟାଣ୍ଡେଲ।
ହଁ, ଖାଲି କେମିତି ଅଡି ଆସିବ।
କେ ପିଇଛ ନା ନାଇଁ କଣ? ମା।
ଏଟା ଗ୍ୟାସଟା ବାହାର କରିଦିଅ।
ହଁ, ମାନେ ଭଲ ଲାଗେନି।
ହେ ହେ ହେ।
ମୁଁ ପିଇଦେବି ସବୁ, କିନ୍ତୁ ମୁଁ ପିଏ ନାହିଁ, ପିଏ ନାହିଁ। ଏଟା କୋଉଥିର କଥା?
କୁନି ଦିଦି, କଣ କରୁଛ?
ଆମେ କଣ କଥା ହଉଛୁ?
କଣ କରୁଛ? ସରବତ କରିଦେଲେଣି।
ସରବତ ବନଉଛନ୍ତି।
ମାନେ ଏଟାକୁ ବେଶୀ ଇଏ ଲାଗିବନି ନାଇଁ କି?
ରୁହ, ଆଉ ମଜା କଲନି। ଚାଲ, ଆମର କିଛି ଷ୍ଟାର୍ଟ ହେଇନି।
ମାନେ ବେଶୀ
କଣ?
ଏଇଟା କୋକା କୋଲା।
କୁଛ ବି।
ସରିଯିବ, ଯାହା ତ ଥଣ୍ଡା ହେଇଛି ହେଇଛି। ମୁଁ ଏଇନା ଧରତା ଦିଅ, ଆଉ ଗୋଟେ ଧର, ମୁଁ ଟିକେ ପିଇବି।
ଖରା ରଖିଦଉନ। ଗରମ ହେଇଯିବ।
ଭାଉଜ।
ଆମକୁ ଦବନି?
କଣ ପିଉଛ ଏଟା?
ଏଇନା ଆଳୁ ଧୋଉଛନ୍ତି।
कुछ नहीं आता, खाली खाता खाता।
I ତୁ ଜାଣ କର।
ଗୋଟେ ଜାଗାଟେ
କରିବୁ ନା?
ହଁ।
କରିବୁ ନା? ଏଇଟା କହିବ କି ଆମେ ଗୋଟା ଖାଇଦେବୁ, ଦେଇଦିଅ। ଏଇଟା କହିବ ଗୋଟା।
ନା, ଯୋଉ ରୁଷରେ ଝଗଡ଼ା କଣ ହଉଛି, ଝଗଡ଼ା ହଉଛି। ୟୁକ୍ରେନ।
ତମେ ଭଲ କିନା ଧୋଇକିନା ଆଣିଛନ୍ତି ନା?
ହଁ, ଧୋଇ ବସା ହେଇଛି, କିନ୍ତୁ କରିବାର ଅଛି। କିଛି ଟେନସନ ନାହିଁ, ରୋଷେଇ ଯାତ୍ରା ମୁଁ ଅଛି, ମୁଁ କରିବି।
ନାଇଁ, ହରେକ ମାଲ ଟଙ୍କା କିଏରୁ ଆଣିଥିଲି, ଟଙ୍କାଟେ ଆଣିକି ଲଗେଇଛି।
ଏଇ ଯୋଉ ପିନ୍ଧୁଛନ୍ତି କାନଫୁଲ, ସେଟା ସୁନାର ନା ହୀରାର?
ହରେକ ମାଲ ଓନ୍ଲି ୱାନ୍।
ଏଇଟା ଡାଇମଣ୍ଡ ଇୟରିଂ। Diamond earring. ଡାଇମଣ୍ଡଟା କୋଉଠୁ ଆଣିଥିଲି ଜାଣିଛନ୍ତି? ଏଇ ମୀନା ବଜାରରୁ। ଆଉ।
ୟମି ସାଲାଡ ଦେଖନ୍ତୁ। ଆଉ ଟିକେ ଭାଉଜ ଧରନା ଟିକେ।
ସାଲାଡ।
ଆଉ ଏଇଟା ହଉଛି ଦେଖନ୍ତୁ ଭେଜ ପଲାଉ।
ପଲାଉ।
Show yummy.
Yummy.
ଆଉ ଗୋଟେ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ରୁହ, ଏଇଠି ଦେଖନ୍ତୁ ଚିକେନ କରି।
ଚିକେନ।
Show yummy. ଏଇଠି ଦେଖନ୍ତୁ ଲେଗ ପିସ୍। ତ ଆମେ ଏବେ ଦେଖନ୍ତୁ ଚିକେନ ଲେଗ ପିସ୍। ଆଉ ଏଇଠି ଦେଖନ୍ତୁ ପାମ୍ପଡ଼। ଆଉ ସେଠି ଆମର ହେଇଛି ପୁରା
ଟମାଟୋଟା।
ଏଇ ଦେଖନ୍ତୁ ପାମ୍ପଡ଼।
ଏଇଠି ହଉଛି ତେଲ କଡ଼େଇ।
ଆଉ ଏଇଠି ହଉଛି ତେଲ କଡ଼େଇ। ବାକି ଆଉ ପାମ୍ପଡ଼ ସରିଗଲାଣି, ଛଣା ସରିଲାଣି ଅଲରେଡି। ଆଉ ଏଇଠି ଦେଖନ୍ତୁ, ହଉଛି ଏବେ ହେଇଛି ଆମର ପାଗ, ଗୋଟେ ଟମାଟୋ ପାଗ ହେଇଛି। ଟମାଟୋକୁ ଆମେ ପୋଡ଼ିଛୁ, ପୋଡ଼ିକି ଟମାଟୋ ଚକଟା ପୁରା ଟ୍ୱିଙ୍କଲ କରୁଛି, ତାର ବହୁତ ଟେଷ୍ଟି ଲାଗିବ। ସେ ଟ୍ୱିଙ୍କଲ ଦେଖେଇ ଦେ। ହଉଛି ଆମର ଟମାଟୋ ପାଗ।
କେତେ ପେପର ଆଣିଛି।
ଦେଖନ୍ତୁ, ବହୁତ ସୁନ୍ଦର।
ଏ ଆଳୁ ଚକଟାରେ କଣ କଣ ପଡିଛି?
ଟମାଟୋ।
ନା, ଆଳୁ ଚକଟା, ଟମାଟୋ।
ବିଲାତି ଚକଟା।
ହଁ, ବାସ୍। ତ ଖାଇଲା ବେଳକୁ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି।
ଆମେ ଖାଇଲୁ କି ନାଇଁ?
ହଁ, ଖାଇଲୁ କି ନାଇଁ ବି ଆପଣଙ୍କୁ ଦେଖେଇବି। ହଉ, ଏଇଠି ବନ୍ଦ କରିଦେ।
ଟମାଟର।
ମୁଁ ଆଣି ନାହିଁ।
ମୁଁ ଆଣିଥିଲି, ଗାଡ଼ିରେ ନଥିଲା।
ଯୁଆଡେ ଯିବୁ ଖାଲି ଝଗଡା, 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 ବିରକ୍ତି, ବିରକ୍ତି।
ନାଇଁ, ନଥିଲା ଏଇଠି।
ଆଉ ଆସିନି, କିନ୍ତୁ ଆସିନି କିଏ ରଖିଛି ତୁ?
Chocolate, chocolate. ମୁଁ ଗୋଟେ ଚକୋଲେଟ ପାଇଗଲି ଅନିଲ ପାଖରୁ।
ଏଇଟା ଭାଉଜ ଖାଇବେ।
ଇଏ ସେ ଯିଏ ବି ଖାଆନ୍ତୁ, ମୁଁ ଖାଇବି। ଦେଖନ୍ତୁ friends, କେମିତି।
ଖାଇଲି।
ଏଇ ଦେଖୁନାହାନ୍ତି।
ଯେହେତୁ 100 ଟଙ୍କା ଦେଇଛି, 4 ପ୍ଲେଟ୍ ନ ଖାଇଲେ ପଇସାଟା ଲସ୍ ହେଇଯିବ ନା, ସେଥିପାଇଁ ମୁଁ ପ୍ଲେଟ୍ ଖାଇଲି।
ତୁ ଏଥର ଡ୍ୟାନ୍ସ ରିଆଲିଟି ଶୋ ଗଲୁଣି କି ପରିଣୀତି?
ଏଇଟା ଭଲସେ ଉଠାଅ, ଭଲସେ। ହଁ ଭାଉଜ, ତମେ ଏଇଟା ହାଡ଼ ମାଉଁସ ପଡିଛି, ଏଇଟା ଉଠାଅ, ଏଇଟା ଭଲସେ ସଫା କର।
ଏଇଟା କାଇଁ ସବୁ କରିବି? ତ କୁକୁର କଣ ହେଇଛି?
କୁକୁର ମାନେ ଅଛନ୍ତି ବୋଲି ତମେ ଖାଇଲ ଗୋଟେ ଅଇଁଠାଟା ଉଠେଇବନି?
କୁକୁର କାହିଁ?
ଅଇଁଠା ଉଠିବି କୋଉଠି ଲିପି ଦେବି ଏଇଠି ଟିକେ। ଏଇଟା ନେଇକି କୁଆଡେ ପକେଇଦେବି?
ଆଉ ତମେ କଣି ବସିଲା ବେଳେ ଖାଇକିନା ତମେ ହଉଛ ଖାଇକିନା ଏଟା ସଫା କର।
ତମ ଦୁଇ ଜଣ ନାଁରେ କମ୍ବିନେସନ ମିଶିକି ହେଇଛି ଭାଲୁ କାଣି।
ହେଟା ତମେ ଜଲ୍ଦି ସଫା କର, ସଫା କଲେ ଆମେ ଯିବା ନା ନାଇଁ? ଆଉ ଜଲ୍ଦି ଖାଅ।
ଇଏ ହଉଛି କାଣି, ଇଏ ହଉଛି ଗୋଟେ ବଡ କାଣି, ଇଏ ହଉଛି ଭାଲୁ, ମିଶିକି ହେଲା।
ଏଟା ଜଲ୍ଦି ଖାଅ, ଏଟା ତମେ ସଫା। ମୁଁ ଏଟା ଦେଖୁଛି, ଖାଦ୍ୟ ଖାଉନାହାନ୍ତି।
ଇଏ ମୁଁ ଆର ଉଠେଇ ନଥାଉ।
କାଉଣ୍ଟିଲା ଦଉ। ଧୋତେ ଯାଅ, ଧୋତେ ଯାଅ, ଧୋ। ଏବେ ବାସନ। ଏ ୟାକୁ ଏଇ ଚାକିରିଟା ଠିକ ଅଛି।
ଦେ ଟିକେ ଏଇଠୁ ଗୋଟେ ଗ୍ଲାସ ନା।
କିଧର ଚଲି?
ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ନା ତୃପ୍ତି ସଫାରି ପାର୍କ ଆସିଥିଲୁ। ସେଠି ଭୋଜି ବି କଲୁ ଆଉ ବହୁତ ବୁଲିଲୁ ଆଉ ବହୁତ ମସ୍ତି କଲୁ ନା ମାମାଲି? ଆମେ ବହୁତ ମସ୍ତି କଲୁ ଆଜି। ଆଉ ଆମେ ଆଜି ମୁଁ କହିନଥିଲି ନା ପାର୍କ କେଉଁ ପାର୍କ ଆସିଥିଲୁ ବୋଲି, ତ ତୃପ୍ତି ସଫାରି ପାର୍କ ଆସିଥିଲୁ। ଆଉ ଟ୍ୱିଙ୍କଲ, ପାର୍କ କେମିତି ହେଇଛି?
ବହୁତ ହି ମସ୍ତ। ଆପଣମାନେ ବି ଥରେ ଲେଖା ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଭୋଜି କରିବାର ବି ବହୁତ ସୁବିଧା ଅଛି, ପାଣି ଫାଣିର ବି କିଛି ଅସୁବିଧା ନାହିଁ। ଚାହିଁଲେ ବି ଡେକ୍ଚି ଫେକ୍ଚିର ବି ଦରକାର ନାହିଁ, ଏଇଠି ସବୁ ଦଉଛନ୍ତି, ଆଭେଲେବୁଲ ଅଛି।
ହଁ, ବାହାରୁ କିଛି ଆଣିଲେ ଆଲାଉ କରିବେନି, ସବୁ ଏଇଠି ଅଛି। କାଠ, ଡିସ୍, ଗ୍ୟାସ୍, ସବୁ କିଛି ଅଲ୍। ହଁ, ସେଇଠୁ ସବୁ ଜିନିଷପତ୍ର କିଣିକି ଆଣିବେ। ଏଇଠି ଦୋକାନ ବି ଅଛି। ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଯେଉଁ ଆସିନାହାନ୍ତି, ଯେଉଁମାନେ ପାର୍କ ମାନେ ତୃପ୍ତି ସଫାରି, ତ ନିହାତି ଆସନ୍ତୁ, ବୁଲିକି ଏନ୍ଜୟ କରିକି ଯାଆନ୍ତୁ, ଭୋଜି କରିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ଘରେ ପହଞ୍ଚିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଲରେଡ଼ି ଖାଇସାରିକି ତାପରେ ଆମେ ସମସ୍ତେ ପାର୍କରେ ବସିକି ଏନ୍ଜୟ କରୁଛୁ, ବହୁତ ସାରା ଏନ୍ଜୟ କରୁଛୁ। ତ ଆଉ କ'ଣ ମୁଁ ଆଗକୁ ଭିଡ଼ିଓ, ଆପଣମାନେ ତ ପାର୍କ ଦେଖି ସାରିଥିବେ, ସାନୁ ଦେଖେଇ ଦେଇଥିବ। ଆଉ ମୁଁ ଏଇଠି ଭିଡ଼ିଓଟା ଭାବୁଛି ଏଣ୍ଡ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭଲ ଲାଗିଥିବ ମୁଁ ଭାବୁଛି। ତ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲ୍, ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ସେ ଚ୍ୟାନେଲକୁ କ'ଣ କରିବେ?
ସବସ୍କ୍ରାଇବ।
ୟେସ୍, ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ। ବାଏ କର, ବାଏ, ଗୁଡ୍ ନାଇଟ୍।
Good night.
ତ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।